ଦର୍ଶକ ବନ୍ଧୁ, ଉତ୍ତମ ମହାନ୍ତିଙ୍କ ଶୁଦ୍ଧି କାର୍ଯ୍ୟ ପରେ ଅପରାଜିତାଙ୍କ ଆଖିରୁ ଶୁଖୁନି ଲୁହ। 10 ଦିନ ହେଲା ଅପରାଜିତା କାନ୍ଦୁଛନ୍ତି। ଉତ୍ତମ ମହାନ୍ତିଙ୍କ ମୁହଁକୁ ଆଉ ଦେଖି ପାରୁନାହାନ୍ତି। ଖାଲି ଫଟୋରେ ଦେଖି ହିଁ ତାଙ୍କ ଫଟୋକୁ ଚାହିଁ ରହି କାନ୍ଦୁଛନ୍ତି। ଆଖିରୁ ବୋହି ପଡୁଛି ଧାର ଧାର ଲୁହ। ମଥାରୁ ସିନ୍ଦୁର ପୋଛି ହୋଇଗଲା, ହାତରୁ ଶଙ୍ଖା ଭାଙ୍ଗିଗଲା। ଖାଲି ଫଟୋକୁ ଧରି କାନ୍ଦୁଛନ୍ତି ସ୍ତ୍ରୀ ଅପରାଜିତା। ରାତି ହେଲା ମାତ୍ରେ ଲାଗୁଛି ମତେ ତମେ ମୋ ପାଖରେ ଅଛ। ମୁଁ ଜାଣିଛି ତମେ ମତେ ଏକା କରି କେବେ ବି ଯାଇପାରିବନି। ସାତ ଜନ୍ମର ସାଥୀ ହୋଇ ରହିବାକୁ ମତେ କଥା ଦେଇଥିଲ, ଆଉ ଏବେ ମତେ ଏକା କରି ତମେ କେମିତି ଚାଲିଗଲ? ମୁଁ ଏବେ ବି ବିଶ୍ୱାସ କରିପାରୁନି ତମେ 11 ଦିନ ହେଲା ମୋ ପାଖରେ ନାହଁ ବୋଲି। କିନ୍ତୁ ଏବେ ମୁଁ ପୁରା ଏକା ପଡ଼ିଯାଇଛି। ସାହା ଭରସା ଆଉ ସାହସ ଦେବାକୁ ତମେ ମୋ ପାଖରେ ନାହଁ। ମୁଁ କେମିତି ତମ ବିନା ବଞ୍ଚିବି? ହଁ ଆଜ୍ଞା, ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ ମୃତ୍ୟୁକୁ 11 ଦିନ ବିତିଛି। ଆଜି ହେଉଛି ତାଙ୍କର ଏକାଦଶାହ କାର୍ଯ୍ୟ। ହେଲେ ସବୁଦିନ ରାତି ହେଲେ ଯେମିତି ଅପରାଜିତାଙ୍କ ସ୍ୱପ୍ନରେ ଆସୁଛନ୍ତି ଉତ୍ତମ ମହାନ୍ତି। ମୃତ୍ୟୁ ପରେ ଅପରାଜିତାଙ୍କୁ ଏକା କରି ଚାଲିଗଲେ ସୁପରଷ୍ଟାର ଉତ୍ତମ ମହାନ୍ତି। ଆଜି ତାଙ୍କର ଏକାଦଶାହ କାର୍ଯ୍ୟକ୍ରମ। ଏ ଦୁନିଆକୁ ସିନା ଛାଡ଼ି ଚାଲି ଯାଇଛନ୍ତି, ହେଲେ ଉତ୍ତମ ସବୁବେଳେ ଅପରାଜିତାଙ୍କ ପାଖେ ପାଖେ ରହିଛନ୍ତି। ଅପରାଜିତାଙ୍କ ପାଖେ ପାଖେ ଛାଇ ପରି ରହିଛି ଉତ୍ତମ ମହାନ୍ତିଙ୍କ ପ୍ରେତ ଆତ୍ମା। ଏଇଠି ହିଁ ଘୁରି ବୁଲୁଛି।
ପାଠରେ ଅଛି, ଏକାଦଶର ମଧ୍ୟରାତ୍ରି ପ୍ରେତନ୍ତି ଯମାଳୟ। ତେଣୁକରି ଏକାଦଶର ମଧ୍ୟରାତ୍ରିରେ ପ୍ରେତ ଯାଆନ୍ତି, ଯମାଳୟକୁ ଯାଆନ୍ତି। ଆଜ୍ଞା, ବର୍ତ୍ତମାନ ଉତ୍ତମ ବାବୁ ଏଇଠି ଅଛନ୍ତି। ଏକାଦଶର ମଧ୍ୟରାତ୍ରିରେ ବାର କର୍ମ ହୁଏ, ତେଣୁ ସେ ପ୍ରେତ ବୋଲି ତାଙ୍କୁ ଉଚ୍ଚାରଣ କରାଯାଏ। ଏ ପର୍ଯ୍ୟନ୍ତ ତାଙ୍କୁ
ଏପର୍ଯ୍ୟନ୍ତ ତାଙ୍କୁ କଣ ବୋଲି ଉଚ୍ଚାରଣ କରାଯିବ?
ଏପର୍ଯ୍ୟନ୍ତ ପ୍ରେତ ବୋଲି ଉଚ୍ଚାରଣ କରାଯିବ।
ଆଚ୍ଛା, 11 ପରେ?
11 ପରେ ପିତୃ ଯିବେ, ବାର କର୍ମ ପରେ।
ହଁ ଆଜ୍ଞା, 10 ଦିନ ବିତିଗଲାଣି। ଅପରାଜିତା ସ୍ୱାମୀଙ୍କ ମୁହଁକୁ ଦେଖିପାରୁନାହାନ୍ତି। ଦିନ ରାତି ତାଙ୍କ ପାଇଁ ଏକ ହୋଇଯାଇଛି। ଘର କଣରେ ବସି ରହି କାନ୍ଦୁଛନ୍ତି। ଆଉ ଗତକାଲି ନିର୍ମଳ ଧୀର ତୁଠରେ ସ୍ୱାମୀଙ୍କ ଶୁଦ୍ଧି କାର୍ଯ୍ୟରେ ଅପରାଜିତା କାନ୍ଦି କାନ୍ଦି ଶୁଦ୍ଧି ହୋଇଥିଲେ। ଆଉ କେବେ ଅପରାଜିତାଙ୍କ ମଥାରେ ଲାଗିବନି ସିନ୍ଦୁର କି ହାତରେ ପିନ୍ଧିବେନି ଶଙ୍ଖା। ନାଲି ଶାଢ଼ୀ ବଦଳରେ ଧଳା ଶାଢ଼ୀ ପିନ୍ଧିଛନ୍ତି ଅପରାଜିତା। ଆଉ ଉତ୍ତମ ଚାଲିଗଲେନି ଯେ ଅପରାଜିତାଙ୍କ ମୁହଁରୁ ସବୁ ହସ ଖୁସି ଚାଲିଗଲା। ସ୍ୱାମୀଙ୍କୁ ଝୁରି ଝୁରି କଳାକାଠ ପଡ଼ିଯାଇଛନ୍ତି, ଆଉ ସେ ହସ ହସ ମୁହଁ ଦିଶୁନି। ଉତ୍ତମଙ୍କ ହାତ ଧରି ଆସିଥିଲେ ସାତ ଜନ୍ମର ସାଥୀ ହୋଇ ରହିବାକୁ, ହେଲେ ଅଧା ବାଟରେ ହାତ ଛାଡ଼ି ଚାଲିଗଲ ତମେ। ଆଜିକୁ 11 ଦିନ ବିତିଗଲାଣି। ଉତ୍ତମ ମହାନ୍ତିଙ୍କ ଫଟୋକୁ ଧରି କାନ୍ଦୁଛନ୍ତି ଅପରାଜିତା। ଆଉ ସବୁଦିନ ପାଇଁ ମଥାରୁ ଲିଭିଗଲା ସିନ୍ଦୁର। ଏବେ ବିଧବା ସାଜି ଯାଇଛନ୍ତି ଅପରାଜିତା। ତେବେ ଗତକାଲି ତାଙ୍କର ଶୁଦ୍ଧିକ୍ରିୟାରେ ପୁଅ ବାବୁଶାନ ବ୍ରାହ୍ମଣଙ୍କ ରୀତିନୀତିକୁ ମାନି ପିଣ୍ଡଦାନ କରିଥିଲେ। ଆଉ ଏହାପରେ ତୁଠରେ ବୁଡ଼ ପକାଇ ବାପାଙ୍କୁ ଶୁଦ୍ଧି ହୋଇଥିଲେ। ପୁଅ, ବୋହୂ, ସ୍ତ୍ରୀ ଏକାଠି ନଜର ଆସିଥିଲେ। ଏହା ସହ ନାତି ଗୋଆନ ବି ଜେଜେଙ୍କୁ ଝୁରି ହେଉଛି। ସେ କିଛି ଜାଣିନଥିଲେ ବି ଖାଲି ମନେ ମନେ ଜେଜେଙ୍କୁ ଝୁରୁଛି। ଆଉ ଦଶାହ କର୍ମରେ ବ୍ରାହ୍ମଣ ସ୍ତ୍ରୀ ଅପରାଜିତା ଆଉ ବୋହୂ ତୃପ୍ତିଙ୍କ ପଣତରେ ଚାଉଳ ଦେଇଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଏପଟେ ପୁଅ ବାବୁଶାନ ବାପାଙ୍କ ଆତ୍ମାର ଶାନ୍ତି ପାଇଁ ଘର ସମ୍ମୁଖରେ ବ୍ରାହ୍ମଣଙ୍କ ପାଇଁ ବ୍ରାହ୍ମଣ ଭୋଜନ କରିଥିଲେ। ନିଜ ହାତରେ ବ୍ରାହ୍ମଣଙ୍କୁ ବାଢ଼ି ଦେଉଛନ୍ତି ଭୋଜନ। ଆଉ ଶେଷରେ ବ୍ରାହ୍ମଣଙ୍କୁ ମଧ୍ୟ ଦକ୍ଷିଣା ପ୍ରଦାନ କରିଛନ୍ତି। ଆଉ ଆଜି ହେଉଛି ଉତ୍ତମ ମହାନ୍ତିଙ୍କ ଏକାଦଶାହ। ହଜାର ହଜାର ଲୋକେ ଉପସ୍ଥିତ ରହିବେ ଉତ୍ତମ ମହାନ୍ତିଙ୍କ ବାସଭବନରେ। ସମସ୍ତେ ଅଲିଉଡ ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ ଘରକୁ ଆସିବେ ଆଉ ସେଠାରେ ଉତ୍ତମ ମହାନ୍ତିଙ୍କ ଆତ୍ମାର ସଦ୍ଗତି କାମନା କରିବା ସହ ଅସୁଲ ଶ୍ରଦ୍ଧାଞ୍ଜଳି ଦେବେ। ଆଉ ଏହାରି ଭିତରେ ଗତକାଲି ରାଣୀ ପଣ୍ଡା ମଧ୍ୟ ଉତ୍ତମ ମହାନ୍ତିଙ୍କ ଘରେ ପହଞ୍ଚିଛନ୍ତି। ପୁଅ ବାବୁଶାନ ବହୁ ତୃପ୍ତି ଆଉ ସ୍ତ୍ରୀ ଅପରାଜିତାଙ୍କୁ ସମବେଦନା ଜଣାଇଛନ୍ତି। ସାନ୍ତ୍ୱନା ଦେଇ କହିଛନ୍ତି, ମୁଁ ସବୁବେଳେ ତମ ସାଥିରେ ଅଛି।
ସାର୍ଙ୍କର ଯେଉଁଦିନ ଏଇଭଳି କାର୍ଯ୍ୟ ହେଲା, ସେଦିନ ମୋ ଦେହ ବହୁତ ଖରାପ ଥିଲା। ମୁଁ ସେଦିନ ଆସିପାରିନଥିଲି। ଭାବିଥିଲି ଯେ ମୁଁ 11 ଦିନ ଆସିବି ବୋଲି, କିନ୍ତୁ 11 ଦିନ ମାନେ କାଲି, ଆସନ୍ତାକାଲି, କାଲି ମୁଁ ଆସିପାରୁନାହିଁ ଭାଗ୍ୟବଶତଃ, କାରଣ ମୋ କାନ ଯେଉଁ ପର୍ଦ୍ଦା ଫାଟିଯାଇଛି, ସେଇଟା ଅପରେସନ୍ ହେବ ବୋଲି ମୁଁ ଦିଲ୍ଲୀ ଯାଉଛି। ତେଣୁ ମୋ ଦେହଟି ବି ଭଲ ନାହିଁ, ମୁଁ କାଲି ଆସିବା ପରିସ୍ଥିତିରେ ନାହିଁ। ସେଥିପାଇଁ ମୁଁ ଆଜି ପଳେଇ ଆସିଲି, କାରଣ ସକାଳୁ କାଲି ମୋର ଫ୍ଲାଇଟ୍ ଅଛି, ମୁଁ ପଳେଇବି। ଆଜି ଆସିଲି, ପରିବାର ସହ ଦେଖା କଲି। ଆଉ ବର୍ତ୍ତମାନ ପରିସ୍ଥିତି ଯାହା, ସେମାନେ ଧୈର୍ଯ୍ୟ ଧରି ରୁହନ୍ତୁ, ଉପରବାଲାଙ୍କର ଆଶୀର୍ବାଦ ତାଙ୍କ ପରିବାରକୁ ମିଳୁ। ଆଉ ମୁଁ ସବୁବେଳେ କହିଛି ଯେ ବାବୁସାନ ମୋର ଗୋଟେ ଛୋଟ ଭାଇ, ମୋତେ ସେ ବହୁତ ସମ୍ମାନ କରେ, ବହୁତ ସମ୍ମାନ କରେ। ମୁଁ ବି ତାକୁ ସାନ ଭାଇ ହିସାବରେ ବହୁତ ସମ୍ମାନ କରେ ଏବଂ ଗୋଟେ ହିରୋ ହିସାବରେ, ଗୋଟେ ଭଲ ପିଲା ହିସାବରେ, କଳାକାର ହିସାବରେ ମୁଁ ତାକୁ ଭାରି ଭଲ ପାଏ, ହୃଦୟରୁ ଭଲ ପାଏ। ମୋର ଏଇ ଭଲ ପାଇବା ତା ସହିତ ସବୁବେଳେ ରହିଥିବ। ସେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଏ ଭଉଣୀକୁ ଖୋଜିବ, ଏ ଭଉଣୀ ତା ପାଖରେ ସବୁଦିନ ଠିଆ ହେବ ଏବଂ କେବଳ ତା ସାଙ୍ଗରେ ନାହିଁ, ତାଙ୍କ ପରିବାର ସାଙ୍ଗରେ ହୃଦୟରୁ ଜଡ଼ିତ ରହିବ।
ଉତ୍ତମ ମହାନ୍ତିଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଦୀପ ଜାଳି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବେ। ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।